ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ଆସିଗଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ଦେଲେ ନୂଆ ନିର୍ଦ୍ଦେଶ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଯେମିତି ସେଥିରୁ କୌଣସି ଚାଷୀ ଭାଇମାନେ ବାଦ୍ ପାଇବେନି, ସେଥିପାଇଁ ଚାଲିଛି ପ୍ରୟାସ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ ଏବଂ କେତେ ଟଙ୍କା ମିଳିବ ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା କିସ୍ତି, ଯାହାକି ସପ୍ତମ କିସ୍ତି, ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଷଷ୍ଠ କିସ୍ତି ପାଇଛନ୍ତି, ସେହିମାନଙ୍କୁ ହିଁ ମିଳିପାରିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଫର୍ମ ଫିଲ୍ଅପ୍ କରି ଭେରିଫାଇ କରିଛନ୍ତି, ସେମାନଙ୍କୁ ବି ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଆଉ ଯେଉଁ ଚାଷୀ ଭାଇମାନେ ରହିଗଲେ, ଯଦି ଆପଣମାନେ ବ୍ୟାଙ୍କରେ ଯାଇ ଖାତା ଖୋଲିବେ ଏବଂ କାଳିଆ ଯୋଜନା ଫର୍ମ ପକାଇବେ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି କାଳିଆ ଯୋଜନାର ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା ବହୁତ ଜଲ୍ଦି ପଳାଇ ଆସିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆଗାମୀ ମାସରେ ମିଳିବାକୁ ଯାଉଛି ଏବଂ 2000 ଟଙ୍କା ହିତାଧିକାରୀମାନଙ୍କୁ ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି କିମ୍ବା କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ବ୍ୟାଙ୍କରେ ଯାଇ ଭେରିଫାଇ ଆକାଉଣ୍ଟ କରନ୍ତୁ ଏବଂ KYC ଖାତା କରନ୍ତୁ, ଯାହାଦ୍ୱାରା କି ଆପଣମାନେ କାଳିଆ ଯୋଜନାର ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା ପାଇପାରିବେ।